ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଗତ ମାର୍ଚ୍ଚ 16 ତାରିଖ ଦିନେ ବରଗଡ଼ ଭଟଲି ଅଞ୍ଚଳରେ ଗୋଟେ ଅତି ଦୁଃଖଦ ଘଟଣା ଘଟିଗଲା। ଭଟଲିର କେନ୍ଦୁଗୁଡ଼ିଆ ଗାଁର ଜଣେ ନବମ ଶ୍ରେଣୀ ପଢ଼ୁଥିବା ମାତ୍ର 14 ବର୍ଷୀୟ ଛାତ୍ରକେ ନିର୍ମମ ଭାବରେ ଜୀବନରୁ ମାରି ଦିଆଗଲା। ତାହାକେ ପଥରନୁ ଛେଚି ମରାଯାଇଥିଲା। ତାର ହାତେ ପୋଡ଼ା ଚିହ୍ନ ବି ଦେଖବାକେ ମିଲିଥିଲା। ମୃତକର ନାଁ ଅଛେ ସମୀର ପ୍ରଧାନ। ସମୀର ସାଇକେଲ ଧରିକରି ଖେଲବାର ଲାଗି ସେଦିନେ ଯାଇଥିଲା। ମଧ୍ୟାହ୍ନ ପର୍ଯ୍ୟନ୍ତ ସେ ଘରକେ ନାଇଁ ଫେରି। ପରେ ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିଥିଲେ। ଅନ୍ତତଃ ନିରାଶ ହେଇକରି ସମୀର ବାପା ଦିବ୍ୟଲୋଚନ ପ୍ରଧାନ ଭଟଲି ଥାନାରେ ଅଭିଯୋଗ କରିଥିଲେ। 17 ତାରିଖ ଦିନେ କେନ୍ଦୁଗୁଡ଼ିଆ ଗାଁନୁ ପ୍ରାୟ 5 କିଲୋମିଟର ଦୂର ପଣ୍ଡିତରେଇ ଜଙ୍ଗଲରେ ମହୁଲ ବେଟବାର ଲାଗି ଯାଉଥିବା କେତେ ଲୋକେ ସମୀରର ମୃତଦେହ ଦେଖବାକେ ପାଇଥିଲେ। ଖବର ପାଇକରି ପରିବାର, ଗାଁ ତଥା ଆଖପାଖ ଅଞ୍ଚଳର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ପୋଲିସ ଆସି ସନ୍ଧାନୀ କୁକୁର ତଥା ଯାଞ୍ଚ ଦଳ ଡାକି ତଦନ୍ତ ଚଲେଇଛେ। ପୋଲିସ ଡେରିରେ ପହଞ୍ଚିଥିଲା ଯେହେତୁ ଲୋକଙ୍କର ଭିତରେ ଉତ୍ତେଜନା ବି ସୃଷ୍ଟି ହୋଇଥିଲା। ସୂଚନା ଥାଉ ଯେ ସମୀରଙ୍କର ମୃତଦେହ ପାଖେ ସାଇକେଲ ତଥା ଚପଲ ତ ପଡ଼ିଥିଲା, କିନ୍ତୁ ମୋବାଇଲ ଗାୟବ ଥିଲା। ଦି ଜଣଙ୍କର ନାଁ ସନ୍ଦେହରେ ରହିଛେ, ଯେନ୍ଟାକି ପୋଲିସ ତଦନ୍ତ ଚଲେଇଛେ। ଆଗକେ ଶୁଣୁନ୍ ପୋଲିସ ଅଧିକାରୀ ତଥା ସମୀରଙ୍କର ଖେଲ ଶିକ୍ଷକଙ୍କର କଥା। ଧନ୍ୟବାଦ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୁଇଁ ପିଟି ଟିଚର, କନକବୀରା ହାଇସ୍କୁଲର, ପଞ୍ଚାୟତ ହାଇସ୍କୁଲ କନକବୀରା, ଅଶୋକ କୁମାର ପଟେଲ।
ସାର୍, କାଣା ହେଇଛି ଆପଣଙ୍କର ସ୍କୁଲର ଛୁଆ କେନ୍ତା କାଣା ଥିଲା, କାଣା ନା ତାର ନା, କାର ପୁଅ, ଟିକେ ବିଶଦ ଭାବରେ କହିବେ।
ମୁଁ ତ ବାପାର ନାଁ ନାଇଁ ଜାନି, କିନ୍ତୁ ସମୀର ପ୍ରଧାନ ଏକଦମ ବହୁତ ବଢ଼ିଆ ଷ୍ଟୁଡେଣ୍ଟ। ସେ ଯେତେବେଲେ ଯେନ୍ କଥା କହିଲେ ବି ମାନସନ୍, କିନ୍ତୁ କାହାରି ସାଙ୍ଗେ ଝମଲାପାତି ବି ନାଇଁ ହନ୍। ସେ ବହୁତ ବଢ଼ିଆ ଷ୍ଟୁଡେଣ୍ଟ ସେଇଟା। ଆଉ ଯେନ୍ଟା ଆମେ ଯେନ୍ଟା କହିଲେ ସେ ମାନିକିରି ରହେସନ୍ ସେ।
ଘଟଣା କ୍ଲାସ୍ ପଢୁଥିଲେ ଘଟଣା?
ନାଇନ୍ଥ କ୍ଲାସ୍ ପଢ଼ୁଥିଲେ ସେ ପିଲା। ପରୀକ୍ଷା ଥିଲା ଆଜି ତାଙ୍କର, 3 ଦିନ ଛୁଟି ଥିଲା ଏଟା ହୋଲି ଲାଗି। ବୋଲେ ଆମେ ଜାଣି ନାଇଁ ପାରିଲୁ, କିନ୍ତୁ ହେଡ଼ମାଷ୍ଟର କାଲି ପୋଷ୍ଟ କଲେ ଆମକୁ ଯେନ୍ତା ନା ସମୀର ପ୍ରଧାନ ନିଖୋଜ ଅଛି ବୋଲିକିରି। ବୋଲେ ଆମେ ସକାଳୁ ହେଡ଼ମାଷ୍ଟର ସାଙ୍ଗେ ଆମେ ଯେନ୍ ଜାଗାକେ ଯାଇଥିଲେ, ଆମେ ସେ ଜାଗା ତଲାସ କଲୁ। ଆମେ ହେଡ଼ମାଷ୍ଟର ସାଙ୍ଗେ, ଯେହେତୁ ଆମ ଷ୍ଟୁଡେଣ୍ଟ, ତଲାସ କଲୁ, ନାଇଁ ପାଇଲୁ। ଫେର୍ ବି ଇହାଦେ ମୋତେ ହେଡ଼ମାଷ୍ଟର କହିଲେ, ମୁଇଁ ତ ଛୁଟି ହେଲାନ ଆଜ୍ଞା, ଆପଣ ଜନ୍ ସ୍ପଟ୍କେ କାଣା ଏନ୍ତା ହେଇଛେ ଦେଖିବେ ବୋଲି ମୁଇଁ ଏଇଟା ଦେଖି ଆଇଲି ଆଜ୍ଞା। ନିରୀହ ଛୁଆଟେ କାଏଁ ଦୋଷ କଲା କହୁନ୍ ତ ଆଜ୍ଞା?
ଡିମାଣ୍ଡ କରିବେ?
ଯେ ପ୍ରକୃତରେ ଦୋଷୀ ଆଜ୍ଞା, ଏଟା ପୁରା ବାହାର କରୁନ୍। ପୁଲିସ ପ୍ରଶାସନକେ କହେମି, ଲୋକାଲ ଲୋକେ କହେମି, ଯେ ଜାଣିଛେ ସବୁ କଥା ଓପନ୍ କରୁନ୍ ଆଜ୍ଞା।
କ'ଣ ହେଇଥିଲା, କ'ଣ ନାହିଁ ଟିକେ କହିବେ।
ଏଇ ଯୋଉ ମାଇନର ଛୁଆ ଗୋଟେ ନବମ ଶ୍ରେଣୀ ପିଲାର ଯୋଉ ମୃତ୍ୟୁ ହେଇଛି, ସେ ବାବଦରେ ଭଟଲି ଥାନାରେ ରିପୋର୍ଟ ହେଇଛି। ଆଉ ସେଇଟା ଆମେ ଏବେ ବାକି ଆମେ ଠିକ ସେ ତଦନ୍ତ କରିବୁ, ଆଉ ଯେତେ ଜଲ୍ଦି ହବ ଯୋଉମାନେ ଏ କେସ୍ରେ ଇନଭଲ୍ଭ ଯିଏ ହଉନା କାହିଁକି ଆମେ ତାକୁ ଗିରଫ କରିବୁ।
ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେଉଁ ହିସାବରେ ଯେଉଁମାନଙ୍କ ନାଁ ସେମାନେ ଧରିଛନ୍ତି ଏବଂ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ଅଟକ ରଖି ପଚରା ଉଚରା କରାଯାଇଛି କି ଏବଂ 12 ଘଣ୍ଟା ସେମାନେ ସମୟ ଯେଉଁ କହୁଛନ୍ତି, ଆପଣ ଯାହା ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟାକୁ ନେଇ କ'ଣ?
ନାଇଁ, ସେ ଦି ଜଣଙ୍କ ନାଁରେ ଯୋଉ ଅଭିଯୋଗ କରୁଛନ୍ତି ସେମାନଙ୍କୁ ଆମେ ଇନକ୍ୱାରି ରଖିଛୁ, ଏବେ ଇନକ୍ୱାରି କରୁଛୁ। 12 ଘଣ୍ଟା ନାହିଁ, ଯେତେ ତା ଭିତରେ ଆହୁରି ଯେତେ ଜଲ୍ଦି ହବ ଆମେ କରିଦେବୁ।